ଶତ୍ରୁ ପରି ଆଚରଣ କରୁଛି ବାଂଲାଦେଶ। ପାକିସ୍ତାନ ସହ ହାତ ମିଳାଇ ଧମକ ଦେଉଛି। ମୁକାବିଲା ପାଇଁ ପ୍ରସ୍ତୁତ ହେଲା ଭାରତୀୟ ସେନା। ସୀମାକୁ ଯିବ ଦୁର୍ଦ୍ଧର୍ଷ ମାଉଣ୍ଟେନ୍ ଡିଭିଜନ। ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ସ୍ୱପ୍ନ ଦେଖୁଥିବା ବାଂଲାଦେଶୀ ନେତା ଉସ୍ମାନ ହାଦିର ହତ୍ୟା ପରେ ବାଂଲାଦେଶରେ ସ୍ଥିତି ଅସମ୍ଭାଳ। ଏହି ହତ୍ୟା ପଛରେ ଭାରତର ହାତ ଥିବା ଗୁଜବ ବ୍ୟାପିବା ପରେ ସେଠାକାର ଲୋକମାନେ ଭାରତ ବିରୋଧୀ ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ ସେଠାରେ ଆଉ ଜଣେ ଛାତ୍ର ନେତା ମୋତାଲେବ ସିକନ୍ଦରଙ୍କ ଉପରେ ମଧ୍ୟ କେତେକ ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଛନ୍ତି। ଏହାପରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ସେଠାକାର ଲୋକେ ନିଜର ସବୁ ସମସ୍ୟା ପାଇଁ ଭାରତକୁ ହିଁ ଦାୟୀ କରୁଛନ୍ତି। ବାଂଲାଦେଶର ଜନ୍ମ ଲାଗି ଭାରତୀୟ ସେନା ଦେଇଥିବା ବଳିଦାନ ଓ ଭାରତ ସରକାର ଦେଇଥିବା ସହାୟତାକୁ ସେଠାକାର ଲୋକମାନେ ଭୁଲି ସାରିଲେଣି ଓ ଭାରତକୁ ଶତ୍ରୁ ଭାବରେ ଚିତ୍ରଣ କରୁଛନ୍ତି। ଏପରି ସ୍ଥିତିରେ ଭାରତୀୟ ସେନା ବି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯେଉଁ ଭାରତୀୟ ସେନା ବାଂଲାଦେଶକୁ ପାକିସ୍ତାନର ଅତ୍ୟାଚାରରୁ ରକ୍ଷା କରିଥିଲା, ଏବେ ସେହି ଭାରତୀୟ ସେନା ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଉଚିତ ଶିକ୍ଷା ମଧ୍ୟ ଦେବାକୁ ପ୍ରସ୍ତୁତ ହେଉଛି। ଭାରତର ସବୁଠାରୁ ଲମ୍ବା ଅନ୍ତର୍ଜାତୀୟ ସୀମା ବାଂଲାଦେଶକୁ ଲାଗିଛି। ଏଣୁ ସେଠାରେ ଅସ୍ଥିରତା ଓ ଭାରତ ବିରୋଧୀ ମନୋଭାବ ରହିଲେ ତାହା ଭାରତକୁ ଚିନ୍ତିତ କରିବା ସ୍ୱାଭାବିକ। ସେଠାରେ ହିଂସା ଲାଗି ରହିଲେ ଭାରତକୁ ଶରଣାର୍ଥୀଙ୍କ ସୁଅ ଛୁଟିବ। ଏହା ସହିତ ମୌଳବାଦୀମାନେ ବି ତାହାର ସୁଯୋଗ ନେଇ ଭାରତରେ ଅନୁପ୍ରବେଶ କରିବେ। ଆଗକୁ ଏହା ଭାରତ ପାଇଁ ଏକ ଧର୍ମ ସଙ୍କଟ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ଏଣୁ ସୀମାରେ ନିଜର ଶକ୍ତି ବଢ଼ାଇ ଚାଲିଛି ଭାରତୀୟ ସେନା। ସ୍ଥିତିକୁ ଦେଖି ବାଂଲାଦେଶକୁ ଲାଗିଥିବା ତ୍ରିପୁରା, ଆସାମ ଓ ମିଜୋରାମରେ ଅଧିକ ସୈନ୍ୟ ଓ ଯୁଦ୍ଧ ସରଞ୍ଜାମ ମୁତୟନ କରିଚାଲିଛି ଭାରତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ସେନାର ଦୁର୍ଦ୍ଧର୍ଷ ମାଉଣ୍ଟେନ୍ ଡିଭିଜନକୁ ସେଠାରେ ମୁତୟନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏକଥା ଖୋଦ୍ ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ଶାହା ସୂଚନା ଦେଇଛନ୍ତି। ଏହି ମାଉଣ୍ଟେନ୍ ଡିଭିଜନ ହିଁ 1971 ଭାରତ ପାକିସ୍ତାନ ଯୁଦ୍ଧ ବା ବାଂଲାଦେଶ ମୁକ୍ତି ଯୁଦ୍ଧର ମୁଖ୍ୟ ନାୟକ। ଭାରତୀୟ ସେନାର 8, 20, 23 ଓ 57 ମାଉଣ୍ଟେନ୍ ଡିଭିଜନ ତତ୍କାଳୀନ ପୂର୍ବ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରି ପାକିସ୍ତାନ ସେନାର ଅଣ୍ଟା ଭାଙ୍ଗି ଦେଇଥିଲା। ମାଉଣ୍ଟେନ୍ ଡିଭିଜନ ବାଂଲାଦେଶର ମୁକ୍ତି ବାହିନୀକୁ ତାଲିମ ଦେଇଥିଲା ଓ ପାକିସ୍ତାନ ସେନା ବିରୋଧରେ ଗରିଲା ଯୁଦ୍ଧ ପାଇଁ ସେମାନଙ୍କୁ ନିୟୋଜିତ କରିଥିଲା। ଭାରତୀୟ ସେନାର ଏହି ଘାତକ ବାହିନୀ ଜଙ୍ଗଲ, ନଦୀ ଓ ପାହାଡ଼ି ଯୁଦ୍ଧରେ ମାହିର। 71 ଯୁଦ୍ଧରେ ଏହି ସୈନ୍ୟମାନେ ନଦୀ, ନାଳ, ପାହାଡ଼, ଜଙ୍ଗଲ ଦେଇ ବାଂଲାଦେଶରେ ପ୍ରବେଶ କରି ଘନ ଘନ ଆକ୍ରମଣ କରିଥିଲେ ଓ ବାଂଲାଦେଶର ସହର ସିଲହଟ, କୋମିଲା, ଜାସୋର ଓ ମାଇମେନସିଂକୁ ଦଖଲ କରିଥିଲା। ଏହି ମାଉଣ୍ଟେନ୍ ଡିଭିଜନର ପ୍ରଚଣ୍ଡ ଆକ୍ରମଣରେ ହିଁ ମାତ୍ର 13 ଦିନରେ ପାକିସ୍ତାନୀ ସେନାର କମାଣ୍ଡ ଓ କଣ୍ଟ୍ରୋଲ ବ୍ୟବସ୍ଥା ଧରାଶାୟୀ ହୋଇଥିଲା ଓ ପାକ୍ ସେନା ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଏବେ ପୁଣି ଭାରତୀୟ ସେନାର ସେହି ଦୁର୍ଦ୍ଧର୍ଷ ମାଉଣ୍ଟେନ୍ ଡିଭିଜନ ମଇଦାନକୁ ଓହ୍ଲାଇଛି। ଏହି ବାହିନୀର ନାମ ହିଁ ବାଂଲାଦେଶ ଓ ପାକିସ୍ତାନୀ ସୈନିକଙ୍କ ମଧ୍ୟରେ ଆତଙ୍କ ଖେଳାଇବାକୁ ଯଥେଷ୍ଟ। Bureau report, Sambad digital.